Preview.
Ganjam ଜିଲ୍ଲା ଖଲିକୋଟ ଥାନା ମା ନାରାୟଣୀ ଛକ ନିକଟରେ ସଡ଼କ ଦୁର୍ଘଟଣା। କଣ୍ଟେନର ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ। ମୃତକ ଜଣକ ହେଲେ ଭେଜିପୁଟ ଗାଁର ନାରାୟଣ ସାହୁ। ଫଳରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଥିବା ସୂଚନା।
Preview.
Cuttack ଜିଲ୍ଲା ରିମୁଳି ରାଜାମୁଣ୍ଡା ଜାତୀୟ ରାଜପଥ ନିକଟରେ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ହତ୍ୟା। ମୃତ ଡ୍ରାଇଭର ଜଣକ ହେଲେ ଦେବଗଡ଼ ଜିଲ୍ଲା ରିଆମାଳ ଗୋରାବନ୍ଧ ଅଞ୍ଚଳର ଜୟନନ୍ଦ ମାଝୀ। ଭଦ୍ରାସାହି ନିକଟରେ ଟ୍ରକକୁ କିଛି ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରିଥିଲେ। ଏଥିରେ ଟ୍ରକ୍ ଡ୍ରାଇଭର ବାଧା ଦେବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ହ୍ରାସ ପାଇବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 582 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 7 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8234କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Sambalpur ଜିଲ୍ଲା ଟ୍ରେଜେରୀ ଅଫିସରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିକାଣ୍ଡରେ କିଛି ଇଲେକ୍ଟ୍ରିକ ତାର ପୋଡ଼ି ଯାଇଥିବା ସନ୍ଦେହ। ତେବେ ନିଆଁ କିପରି ଓ କେଉଁ ପରିସ୍ଥିତିରେ ଲାଗିଲା, ସେ ନେଇ ଅଗ୍ନିଶମ ବିଭାଗର ତଦନ୍ତ ଜାରି।
Preview.
Jajpur ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ଲୁଣିବାର ମୌଜାରେ ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ ଜବତ। କିଛି ଖଣି ମାଲିକ ଏହି ବିସ୍ଫୋରକକୁ ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଗଚ୍ଛିତ କରିଥିବା ସୂଚନା ଏବଂ ଏହି ବିସ୍ଫୋରକ ସ୍ଥାନୀୟ କଳାପଥର ପାହାଡ଼ ବ୍ଲାଷ୍ଟିଂରେ ବ୍ୟବହୃତ ହୋଇଥାଏ।
Preview.
Balasore ଜିଲ୍ଲା ନୀଳଗିରି ଅଞ୍ଚଳରେ ନୀଳଗିରି ଥାନା ପୋଲିସ ପକ୍ଷରୁ ପର୍ଦ୍ଦାଫାଶ ହୋଇଛି ବାଇକ୍ ଚୋରି ରାକେଟ। 12ଟି ଚୋରା ବାଇକ୍ ସହ ଚାରି ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଖନ୍ତାପଡ଼ା ଥାନା ଅଞ୍ଚଳର ଲିଟୁ ମଲ୍ଲିକ, ଚିତ୍ତରଞ୍ଜନ ମଲ୍ଲିକ ଏବଂ ବନ୍ତ ଥାନା ଅଞ୍ଚଳର ଜଗବନ୍ଧୁ ଜେନା ଓ ଶଶିକାନ୍ତ ଜେନା।
Preview.
Deogarh ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ଗାଡ଼ପାଳ ଗ୍ରାମରେ ହତ୍ୟାକାଣ୍ଡ। ଦୁଇ ପରିବାର ମଧ୍ୟରେ ଜମିବାଡ଼ ବିବାଦକୁ ନେଇ ଟାଙ୍ଗି ଆକ୍ରମଣରେ ମା ମୃତ ଓ ପୁଅ ଗୁରୁତର ଭାବେ ଆହତ ହୋଇ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି। ମୃତ ମା ହେଲେ ସେହି ଗ୍ରାମର ଦରଥିଆ କୁଲ୍ଲୁ। ଏନେଇ ଆଦର୍ଶ ଥାନା ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି।
Preview.
ଉତ୍ତରପ୍ରଦେଶର ବାରାବାଙ୍କିଠାରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ଥିବାରୁ ସ୍ଥାନୀୟ ପୋଲିସ ଦୁର୍ଘଟଣାଗ୍ରସ୍ତ ବସ୍ ଓ ଟ୍ରକକୁ ଜବତ କରି ତଦନ୍ତ ଚଳାଇଥିବା ସୂଚନା।
Preview.
ପାକିସ୍ତାନର ହର୍ନେଇ ଅଞ୍ଚଳରେ ତୀବ୍ର ଭୂମିକମ୍ପର ଝଟକା। ଏଥିରେ ଶତାଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ 15 ଜଣଙ୍କର ମୃତ୍ୟୁ ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଥିବା ସୂଚନା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.0 ହୋଇଥିବାରୁ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି।
Preview.
ଆକାଶରୁ ଖସିଲା ବିରାଟ ଆକାରର କୁଆପଥର। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଟିଟିଲିପଡ଼ା ପଞ୍ଚାୟତ ବାଦିବାହାଲ ଗ୍ରାମରେ ଆକାଶରୁ ଖସିଲା ପ୍ରାୟ 40ରୁ 50 କିଲୋଗ୍ରାମ ଓଜନର କୁଆପଥର। ଫଳରେ ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ପରିବାର ଲୋକେ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 582 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 327 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 245 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,29,994କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.